ଦିନ ବିତିଗଲା ପରେ ବି ଟେର୍ ଆଉ ପାଉନି ତିର୍ତ୍ତୋଲ ପୋଲିସ। 13 ବର୍ଷୀୟ ନାବାଳିକା ଅପହରଣ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ଏପରି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସିରାସ୍ତା ଗ୍ରାମରୁ। ସୂଚନା ମୁତାବକ, ସିରାସ୍ତା ଗ୍ରାମର ସୁରେନ୍ଦ୍ରନାଥ ସାମଲଙ୍କ ନାବାଳିକା 13 ବର୍ଷୀୟ ଝିଅ ଶୁଭଶ୍ରୀ ସାମଲକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଟିରା ଗ୍ରାମର ଭିକାରୀ ଦଳାଇଙ୍କ ପୁଅ ସୁଭାଷ ଚନ୍ଦ୍ର ଦଳାଇ ଆଜକୁ 20 ଦିନ ହେବ ଅପହରଣ କରି ନେଇଥିବା ଜଣାପଡ଼ିଛି। ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ ଶୁଭଶ୍ରୀଙ୍କ ପିତା ସୁରେନ୍ଦ୍ରନାଥ ସାମଲ ଗତ 2021 ମସିହା ଜୁନ୍ 21 ତାରିଖରେ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ଏତଲାଟିକୁ ପଞ୍ଜୀକୃତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଜକୁ 20 ଦିନ ବିତିଗଲା ପରେ ବି ଅପହରଣକାରୀ ଟେର୍ ପାଉନି ତିର୍ତ୍ତୋଲ ପୋଲିସ। ତିର୍ତ୍ତୋଲ ପୋଲିସ କହୁଛନ୍ତି ସୁରେନ୍ଦ୍ରନାଥ ସାମଲ।
ସୁରେନ୍ଦ୍ରନାଥ ସାମଲ। ମୋ ଝିଅ ନିଖୋଜ ଅଛି, ଫିଜା ସାମଲ। 20 ଦିନ ହେଲା ସାର୍। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦିଆହେଇଛି। ଆଜି ଯାକେ ଖୋଜ ଖବର କିଛି ନାହିଁ। କିଛି ମୋର ଝିଅର ବଞ୍ଚିଛି କି ମରିଛି ଆମେ ଜାଣିନି। ଆଉ ପୁଅ ନାଁ ହେଲା ସୁଭାଷ ଚନ୍ଦ୍ର ଦଳାଇ, ବାପା ନାଁ ହେଲା ଭିକାରୀ ଚନ୍ଦ୍ର ଦଳାଇ, ତାଙ୍କ ଘର ବଟିରା। ସିଏ ଆଜି ଯାକେ ଆମେ ଥାନାରେ ଦୁଇଥର ଆସି ଦେଖା କରିସାରିଲୁ। ଥାନାବାଲା ସାର୍ କହୁଛନ୍ତି ଯେ କି 2 ଦିନ ଭିତରେ ହେବ, 4 ଦିନ ଭିତରେ ହେବ, ଆପଣ ବ୍ୟସ୍ତ ହେବାର ନାହିଁ। ଆଜି ଯାକେ ମୋ ଝିଅର ମରିଛି କି ବଞ୍ଚିଛି ଆଉ ଦେଖା ସାକ୍ଷାତ ନାହିଁ। ଥାନାବାଲା ଏଇ ଅଧିକାରୀ କହୁଛନ୍ତି ଯେ କି ଆଇସି ବାଲା ଯେ ତୁମେ 2 ଦିନ ଭିତରେ ମୁଁ ତୁମକୁ ରିପୋର୍ଟ ଦେବି। ଆଜି ଯାକେ 20 ଦିନ ହେଲା, ମୋ ଝିଅ ବଞ୍ଚିଛି କି ମରିଛି ମୁଁ ସେ କଥା କହିଲା ବେଳକୁ ସେ ଶୁଣୁନାହାନ୍ତି।
ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ଓ କାହିଁକି ଅପହରଣ କରି ବାପା ମା କୋଳରୁ ଛଡ଼ାଇ ନେଲା, ତାହାକୁ ନେଇ ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା କହିଛନ୍ତି, ପୋଲିସର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଅପହରଣକାରୀକୁ ଗିରଫ କରି ନାବାଳିକା ଝିଅକୁ ଉଦ୍ଧାର କରିବ ବୋଲି ଆଶା କରାଯାଉଛି। କୁଜଙ୍ଗରୁ ମହେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।